ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ସମୟରେ ଉଭୟ ବିଜେଡ଼ି ଓ ବିଜେପି ମଧ୍ୟରେ ପତାକା ଯୁଦ୍ଧ। ପାଇକ ବିଦ୍ରୋହର ସ୍ରଷ୍ଟା ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ଉନ୍ମୋଚନ ନେଇ କଟକରେ ତେଜିଲା ରାଜନୀତି। ଉଭୟ ଶାସନ ଓ ବିରୋଧୀ ଦଳ ହେଲେ ମୁହାଁମୁହିଁ। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବକ୍ସି ବଜାର ଛକ ଉପରେ ଏହି ମୂର୍ତ୍ତି ଉନ୍ମୋଚିତ କରିବା ସମୟରେ ଉଭୟ ଦଳର କର୍ମୀ ମଧ୍ୟରେ ପତାକା ଲଢ଼େଇ ସହ ନାରାବାଜି ଆରମ୍ଭ ହୋଇଥିଲା, ଯାହାକୁ ନେଇ ଠେଲାପେଲା ସାଙ୍ଗକୁ ବାକ୍ ଯୁଦ୍ଧ ହେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ହେଲେ କେନ୍ଦ୍ରମନ୍ତ୍ରୀ ଏହି ବିବାଦକୁ ନେଇ କହିଲେ କି ଯିଏ ଆସିବ ତାଙ୍କ ସମର୍ଥକମାନେ ତାଙ୍କୁ ଉତ୍ସାହିତ କରିବାକୁ ଆସିବେ, ଏଥିରେ ଠେଲାପେଲା ହେବା ଠିକ୍ ନୁହେଁ। କଟକ ଭାଇଚାରା ସହର, ଏଠି ସବୁ ସମାନ, କିଛି ହୋଇନି କହି କଥାକୁ ଏଡ଼ାଇଲେ। କେବଳ କଟକର ଐତିହ୍ୟ କୀର୍ତ୍ତିରାଜିର ବିକାଶ ଓ ସ୍ୱାଧୀନତାର ମୂଲ୍ୟବୋଧର ପରିଚୟକୁ ଆହୁରି ସଶକ୍ତ କରିବା ଉଦ୍ଦେଶ୍ୟରେ ଏହି ପ୍ରତିମୂର୍ତ୍ତିର ଦିଗ୍ଦର୍ଶନରେ କଟକ ଆଉ ଏକ ସ୍ୱତନ୍ତ୍ରତା ହାସଲ କରିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ବିଜେଡ଼ି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏହି ପ୍ରତିମୂର୍ତ୍ତି ନିର୍ମାଣର ଶ୍ରେୟ କେବଳ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହର ଆଖ୍ୟା ଦେବା ପାଇଁ ସମସ୍ତ ପ୍ରଚେଷ୍ଟା କରିଥିଲେ, ତେଣୁ ସବୁ ଶ୍ରେୟ ନବୀନ ବାବୁଙ୍କର। ଏହାଛଡ଼ା ଏହା ଏକ ଦଳୀୟ କାର୍ଯ୍ୟକ୍ରମ ନୁହେଁ। ବିଜେପି ପ୍ରଥମ ପତାକା ପ୍ରଦର୍ଶନ କରିଥିଲା, ଯାହାଫଳରେ ବିଜେଡ଼ି ମଧ୍ୟ ପତାକା ପ୍ରଦର୍ଶନ କରିବାକୁ ବାଧ୍ୟ ହୋଇଥିଲା। ଏହା ବ୍ୟତୀତ ସିଏମ୍ସି ହେଉଛି ବିଜେଡ଼ି ଅଧୀନରେ, ଏହି ଅଞ୍ଚଳ ହେଉଛି କଂଗ୍ରେସ ବିଧାୟିକାଙ୍କର, ଏଠି ବିଜେପିର କିଛି ସ୍ଥିତି ଅଛି ବୋଲି ଜଣାପଡୁନି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଅନ୍ୟପଟେ ଏହି ରାଜନୈତିକ ଯୁଦ୍ଧକୁ ନିନ୍ଦା କରିବା ସହ ନିଜର ପ୍ରତିକ୍ରିୟା ରଖିଛନ୍ତି କଟକ ବାରବାଟୀ ସାଂସଦ ସୋଫିଆ ଫିରଦୋସ। ତାଙ୍କ ମତରେ ଉଭୟ ଏପରି ଆଚରଣ ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ ପ୍ରସଙ୍ଗ। କଂଗ୍ରେସ ଏଠି ବିଧାୟକ ଆସନରେ ଜିତିଛି, ତାହା ମାନେ ନୁହେଁ ଏଠି ପତାକା ହଲାଇ ଶ୍ରେୟ ରାଜନୀତି ନେବା ରେସ୍ରେ ରହିବ କଂଗ୍ରେସ। ତେଣୁ ଏଥିରୁ ନିବୃତ୍ତ ରହି କଟକକୁ ନୂଆ ରୂପ ଦେବାରେ ସମସ୍ତେ ଏକଜୁଟ ହେବା ଆବଶ୍ୟକ ବୋଲି କହିଛନ୍ତି ସେ।
କଂଗ୍ରେସ ବି ତ ଥିଲା, ସୋଫିଆ ତ ଆମର କଂଗ୍ରେସରେ ବି। ଦେଖନ୍ତୁ, ସବୁ ରାଜନୈତିକ ଦଳର ଯେତେବେଳେ ପ୍ରତିନିଧିମାନେ ଆସିବେ, ନିଶ୍ଚୟ ତାଙ୍କ ସମର୍ଥକମାନେ ଆସିବେ। ସେଥିରେ କ'ଣ ଏଇଟା ଅସୁବିଧା କିଛି ହେଲା? ଅସୁବିଧା କିଛି ହେଲା? କିଛି ଠେଲା ପେଲା, ସବୁ ଭାଇଚାରା ସହର।
ଏଇଟା ଶୋଭନୀୟ ନୁହଁ। ପ୍ରଥମ ଏ ଯୋଉ ମଡ଼ ଶରୀର ଫର୍ନେସଟା ଉଦ୍ଘାଟନରେ ଯେହେତୁ ବିଜେପି ପତାକା ଦେଖେଇଲେ, ବାଧ୍ୟ ହୋଇକି ଆମ ପିଲା ଦେଖେଇଲେ। ଏଇଟା ତ ବିଜେଡ଼ିର ସିଏମସିଟା କାହାର କି? ଏମଏଲଏ କଂଗ୍ରେସର। ଏଠି ବିଜେପିର କ'ଣ ସ୍ଥିତି ଅଛି ମୁଁ ତ ଜାଣିନି। ନିଜ ନିଜ ଦଳ ତାଙ୍କ ନିଜ ନିଜ ନେତାକୁ ତାଙ୍କ ପତିଆରରେ ଆଣିଛନ୍ତି। ଧର୍ମେନ୍ଦ୍ରକୁ ବି ତାଙ୍କ ଦଳ ଆଣିଲେ, ମୋତେ ମୋ ଦଳ ଆଣିଲେ, ଏଥିରେ ଅସୁବିଧା କ'ଣ ହେଲା? ହୋ ହଲ୍ଲା କେବଳ ବିଜୁ ଜନତା ଦଳ କରିନାହିଁ। ଆଉ ତମ ଚ୍ୟାନେଲରେ ବଜେଇବ, ଆଗେ ଆରମ୍ଭ କଲେ ବିଜେପି ବାଲା।
ଏଇଟା this is very indecent. ଆପଣ ଜାଣିଛନ୍ତି ମୁଁ କଟକ ବାରବାଟୀର ପ୍ରତିନିଧି। ଏଇଠି ଯେହେତୁ ଲୋକମାନେ ବିଶ୍ୱାସ କରିକି କଂଗ୍ରେସକୁ ଜିତେଇଥାନ୍ତେ, ଜିତେଇଛନ୍ତି, ଆମେ ବି ମଧ୍ୟ ବହୁତ ଫ୍ଲାଗ୍ ନେଇକି ଆସିପାରିଥାନ୍ତୁ। କିନ୍ତୁ ଏଇଟା ଆମର କର୍ତ୍ତବ୍ୟ, ଯେତେବେଳେ ଆମେ ଜିତି ଯାଉଛୁ ଆମେ ସମସ୍ତଙ୍କ ପାଇଁ କାମ କରୁଛୁ। ସେ ଫିଲିଙ୍ଗସଟା କ୍ରିଏଟ୍ କରିବାର ଉଚିତ ନୁହେଁ, ସେ ବ୍ୟାରିୟରଟା ଲୋକଙ୍କ ଭିତରେ ଆଣିବାର ଉଚିତ ନୁହେଁ। କାରଣ ବହୁତ ଲୋକ କଟକରେ ବିଜେପିକୁ ଭୋଟ ଦେଇନାହାନ୍ତି, ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି, କିଛି ସଂଖ୍ୟା ଲୋକ ବିଜେଡ଼ିକୁ ଭୋଟ ଦେଇଛନ୍ତି। ତ ଏଇଟା ଗୋଟେ ଏଇସବୁ ପ୍ରୋଗ୍ରାମରେ ଏମିତି ପକ୍ଷପାତ ନେବା ଉଚିତ ନୁହେଁ, ପଲିଟିକାଲ ନାରାବାଜି କରିବା ଉଚିତ ନୁହେଁ। ଆପଣ ଆମ ସ୍ପିଚ୍ରେ ବି ଦେଖିବେ, କାରଣ 5 ବର୍ଷ ମୋ କର୍ତ୍ତବ୍ୟ ଯେ ସରକାରରେ ଥାନ୍ତୁ ମୁଁ ଲଢ଼େଇ କରିକି କଟକ ପାଇଁ କାମ କରିବି। ଯେମିତି ଆମର ପୂର୍ବତନ ବିଧାୟକ କଂଗ୍ରେସରୁ ଥିଲେ, 9 ଜଣ ବିଧାୟକ ଥିଲେ, ଫିର୍ ବି ଲଢ଼େଇ କରିକି 5 ବର୍ଷ ଭିତରେ କଟକରେ ବହୁତ ଆଖି ଦିଶିଆ କାମ ଆରମ୍ଭ କରିଦେଇଥିଲେ।